ଜାଲରେ ଡେଲାଙ୍ଗ ଫରେଷ୍ଟର ପଡ଼ିଛନ୍ତି ଏବଂ ତାଙ୍କ ବିରୋଧରେ ଅଭିଯୋଗ ହେଉଛି ଯେ ସେ 25,000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ଧରାପଡ଼ିଗଲେ। ଫରେଷ୍ଟରଙ୍କ ନାଁ ହେଉଛି ରାକେଶ ପଣ୍ଡାଙ୍କୁ ଧରିଲା ଭିଜିଲାନ୍ସ। ଏ ସମ୍ପର୍କରେ ଅରୁଣ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ଡେଲାଙ୍ଗରୁ ଏ ଘଟଣା ଘଟିଛି। ଅରୁଣ, ଏ ବାବଦରେ ପୁରା ତଥ୍ୟ କ'ଣ ଆପଣଙ୍କ ପାଖରେ, ଅପଡେଟ୍ କ'ଣ ଆପଣଙ୍କ ପାଖରେ?
ଦେଖନ୍ତୁ ଭବାନୀ, କିଛି ଏଇ ମାତ୍ର କେଇ ମିନିଟ୍ ପୂର୍ବର ଘଟଣା, ଯେତେବେଳେ ଗୋଟିଏ ସୂଚନା ଆମ ପାଖକୁ ଆସିଲା ଡେଲାଙ୍ଗ ବନଖଣ୍ଡର ଯିଏ ଅଧିକାରୀ ରହିଛନ୍ତି ରାକେଶ କୁମାର ପଣ୍ଡାଙ୍କୁ ଭିଜିଲାନ୍ସ ଗିରଫ କରିଛି। ଆମେ ସଙ୍ଗେ ସଙ୍ଗେ ଏ ବିଷୟରେ ଭିଜିଲାନ୍ସ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ ଏବଂ ପଚାରିଥିଲୁ, ଯାହା ସେ କହିବାର କଥା କି ଡେଲାଙ୍ଗ ବନଖଣ୍ଡ ଅଧୀନରେ ଥିବା ଗୋଟିଏ ଜଙ୍ଗଲ ଜମିରେ ଗୋଟିଏ ସେଇ ଅଞ୍ଚଳର ସ୍ଥାନୀୟ ବ୍ୟକ୍ତି ବିଶେଷ ରାସ୍ତା ନବା ପାଇଁ କିଛି ପରମିଶନ ଆବଶ୍ୟକତା ଥିଲା କି ଜଙ୍ଗଲ
ଜଙ୍ଗଲ ଜମି କିସମ ପରିବର୍ତ୍ତନ ପାଇଁ ଲାଞ୍ଚ ନେଉଥିଲେ। ପରବର୍ତ୍ତୀ ସମୟରେ ପୁଣି ଥରେ ଅପଡେଟ୍ ନେବୁ ଆପଣଙ୍କ ପାଖରୁ ଅରୁଣ। ଭିଜିଲାନ୍ସ ଜାଲରେ ଡେଲାଙ୍ଗ ଫରେଷ୍ଟର ପହଞ୍ଚିଛନ୍ତି। ଅରୁଣ ଏ ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ଭିଜିଲାନ୍ସ ଜାଲରେ ଡେଲାଙ୍ଗ ଫରେଷ୍ଟର ପଡ଼ିଛନ୍ତି ଏବଂ ତାଙ୍କ ବିରୋଧରେ ଅଭିଯୋଗ ହେଉଛି ଯେ ସେ 25,000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ଧରାପଡ଼ିଗଲେ। ଫରେଷ୍ଟରଙ୍କ ନାଁ ହେଉଛି ରାକେଶ ପଣ୍ଡାଙ୍କୁ ଧରିଲା ଭିଜିଲାନ୍ସ। ଏ ସମ୍ପର୍କରେ ଅରୁଣ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ଡେଲାଙ୍ଗରୁ ଏ ଘଟଣା ଘଟିଛି। ଅରୁଣ, ଏ ବାବଦରେ ପୁରା ତଥ୍ୟ କ'ଣ ଆପଣଙ୍କ ପାଖରେ, ଅପଡେଟ୍ କ'ଣ ଆପଣଙ୍କ ପାଖରେ?
ଦେଖନ୍ତୁ ଭବାନୀ, କିଛି ଏଇ ମାତ୍ର କେଇ ମିନିଟ୍ ପୂର୍ବର ଘଟଣା, ଯେତେବେଳେ ଗୋଟିଏ ସୂଚନା ଆମ ପାଖକୁ ଆସିଲା ଡେଲାଙ୍ଗ ବନଖଣ୍ଡର ଯିଏ ଅଧିକାରୀ ରହିଛନ୍ତି ରାକେଶ କୁମାର ପଣ୍ଡାଙ୍କୁ ଭିଜିଲାନ୍ସ ଗିରଫ କରିଛି। ଆମେ ସଙ୍ଗେ ସଙ୍ଗେ ଏ ବିଷୟରେ ଭିଜିଲାନ୍ସ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ ଏବଂ ପଚାରିଥିଲୁ, ଯାହା ସେ କହିବାର କଥା କି ଡେଲାଙ୍ଗ ବନଖଣ୍ଡ ଅଧୀନରେ ଥିବା ଗୋଟିଏ ଜଙ୍ଗଲ ଜମିରେ ଗୋଟିଏ ସେଇ ଅଞ୍ଚଳର ସ୍ଥାନୀୟ ବ୍ୟକ୍ତି ବିଶେଷ ରାସ୍ତା ନବା ପାଇଁ କିଛି ପରମିଶନ ଆବଶ୍ୟକତା ଥିଲା କି ଜଙ୍ଗଲ
ଜଙ୍ଗଲ ଜମି କିସମ ପରିବର୍ତ୍ତନ ପାଇଁ ଲାଞ୍ଚ ନେଉଥିଲେ। ପରବର୍ତ୍ତୀ ସମୟରେ ପୁଣି ଥରେ ଅପଡେଟ୍ ନେବୁ ଆପଣଙ୍କ ପାଖରୁ ଅରୁଣ। ଭିଜିଲାନ୍ସ ଜାଲରେ ଡେଲାଙ୍ଗ ଫରେଷ୍ଟର ପହଞ୍ଚିଛନ୍ତି। ଅରୁଣ ଏ ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।